ଚତୁର୍ଥ ଆସନ ଆମେ ଜିତିବୁ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଏ ବଡ଼ ବୟାନ। କହିଲେ, ଜିତିବାର ରଣକୌଶଳ ଆମକୁ ଜଣା, ଚତୁର୍ଥ ଆସନ ଆମେ ଜିତିବୁ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଦଳର ସଂସଦୀୟ ବୋର୍ଡ। ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଛନ୍ତି ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନ ଚିଠି କରିଛନ୍ତି। ଏପ୍ରିଲରେ 10 ରାଜ୍ୟର 37 ଆସନ ଖାଲି ହେଉଛି ଏବଂ ୟାର ଭିତରେ ଯେଉଁ କଥା, ଯେଉଁ ବଡ଼ ଖବରଟି ସାମ୍ନାକୁ ଆସି ପହଞ୍ଚୁଛି ଯେ ଚତୁର୍ଥ ଆସନ ଆମେ ଜିତିବୁ, ଏକଥା କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଚାରୋଟି ଆସନ ଖାଲି ହେବାକୁ ଯାଉଛି ଓଡ଼ିଶାରୁ ଏବଂ ଏଭଳି ସ୍ଥିତିରେ ଚତୁର୍ଥ ଆସନ କାହା ପଟକୁ ଯିବ ବା କିଏ ଦଖଲ କରିବ, ଆକୁ ନେଇକି ଅନେକ ସମୟ ଧରି ଚର୍ଚ୍ଚା ଆଲୋଚନା ଭିତରେ ଏ ବଡ଼ ବୟାନ ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ନିଜେ ଖୋଦ୍ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି ଯେ କିଏ ପ୍ରାର୍ଥୀ ହେବେ ତାହା ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ, କିନ୍ତୁ ଚତୁର୍ଥ ଆସନ ଆଉ କେହି ନୁହେଁ, ଆମେ ହିଁ ଜିତିବୁ ଏବଂ ଜିତିବାର ସବୁ ରଣକୌଶଳ ଆମକୁ ଜଣା, ଏକଥା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କର ବୟାନକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି।
ବି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଦଳ ସେ ବାବଦରେ ଚିନ୍ତା କରିସାରିଛି ଏବଂ ବହୁତ ଶୀଘ୍ର ସେଥିରେ କେନ୍ଦ୍ରୀୟ ପାର୍ଟି ଯାହା ନିଷ୍ପତ୍ତି ନେବ ସେଇ ଅନୁଯାୟୀ ପ୍ରାର୍ଥୀତ୍ୱ ଏବଂ ଜିତିବାର ସମସ୍ତ କୌଶଳ ଆମେ ନିଶ୍ଚିତ ଭାବରେ ତାକୁ ଜାହିର କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସେ ଫୋର୍ଥ ସିଟ୍ ବି ଜିତିବୁ।
ତ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଆମେ ଆପଣଙ୍କ ପାଖରେ ସେ ପ୍ରତିକ୍ରିୟା ଶୁଣାଉଥିଲୁ। ପୃଥ୍ୱୀରାଜ ହରିଚନ୍ଦନ ଯେଉଁ କଥା କହିଛନ୍ତି, ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସୁଛି ଯେ ଚତୁର୍ଥ ଆସନ ଆମେ ହିଁ ଜିତିବୁ ଏବଂ ଜିତିବାର ସବୁ ପ୍ରକାର ତରିକା ଆମକୁ ଜଣା, ସବୁ ପ୍ରକାର ରଣକୌଶଳ ଆମକୁ ଜଣା ଏବଂ କିଏ ପ୍ରାର୍ଥୀ ହେବେ ତାହା ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ, ଏକଥା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଜ୍ୟୋତିପ୍ରକାଶ, ଚତୁର୍ଥ ଆସନ ଆକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା, ପ୍ରକୃତିରେ କିଏ ହାତେଇବ ଏବଂ ମନ୍ତ୍ରୀଙ୍କର ଏ ବଡ଼ ବୟାନ ପରେ ଆଉ ଟିକେ ଚର୍ଚ୍ଚାକୁ ଖୋରାକ ଜଗାଇଲା କି ଚତୁର୍ଥ ଆସନକୁ ନେଇକି, ଯେତେବେଳେ ମନ୍ତ୍ରୀ କହୁଛନ୍ତି ଯେ ଆଉ କେହି ନୁହେଁ, ଆମେ ହିଁ ଜିତିବୁ?
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ ବାଜିନି, ଖାଲି ଅଫିସିଆଲି ପ୍ରୋସେସ ଷ୍ଟାର୍ଟ ହେଇଛି। ଆଉ ତା ଭିତରେ ଆପଣ ଦେଖନ୍ତୁ, ଯୋଉ ଫୋର୍ଥ ଆସନଟି ରହିଛି, ଯାହା ରାଜ୍ୟ ରାଜନୀତିକୁ ଏକ ନୂଆ ଟ୍ୱିଷ୍ଟ ଦବ, ତା ଭିତରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଗୋଟେ ବଡ କଥା କହିଲେ ଯେ ଚତୁର୍ଥ ଆସନ ଆମେ ଜିତିବୁ, ଅର୍ଥାତ୍ ଚତୁର୍ଥ ଆସନଟି ଭାରତୀୟ ଜନତା ପାର୍ଟି ଖାତାକୁ ଯିବ ଆଉ ତାର ରଣକୌଶଳ ପ୍ରସ୍ତୁତ ହେଉଛି। ତା ସହିତ ପ୍ରଥମ ଆଉ ଦ୍ୱିତୀୟ ଆସନ ର କିଏ ପ୍ରାର୍ଥୀ ହେବ ତା ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି। ଏଇ ଲାଇନ ଭିତରେ ତାଙ୍କର ଯୋଉ ମଝି ଲାଇନଟି ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଥିଲା ଯେ ଚତୁର୍ଥ ଆସନ ଆମେ ହାତେଇବୁ, ଏ କଥା ସ୍ପଷ୍ଟ କରୁଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ ଗୋଟି ଚଳଉଛି ଯେ କେମିତି ଏଇ ଚତୁର୍ଥ ଆସନ ହାତେଇବ। କାରଣ ସଂଖ୍ୟା ଦୃଷ୍ଟିରୁ ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟି ପାଖରେ ନାହିଁ, ବିଜୁ ଜନତା ଦଳ ପାଖରେ ନାହିଁ କି କଂଗ୍ରେସ ପାଖରେ ନାହିଁ ଚତୁର୍ଥ ଆସନ। ଚତୁର୍ଥ ଆସନ ଆପଣ ଦେଖିବେ ରାଜ୍ୟ ରାଜନୀତିକୁ ଗୋଟିଏ ନୂଆ ଦିଗ ଦବ, ନୂଆ ଦିଶା ଦବ। ଏଇଠୁ ହିଁ ଗୋଟେ ରାଜନୀତି ଆରମ୍ଭ ହବ। ଦୁଇ ତିନିଟି ସ୍ପେକୁଲେସନ ଆଜମ୍ପସନକୁ ନେଇ ପଲିଟିକାଲ ସର୍କଲରେ ଚର୍ଚ୍ଚା ଯେ ହୁଏତ ଯୋଉ ଅତୀତରେ 2019 କିମ୍ବା 2024ରେ ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା ଦେଖିବା ପାଇଁ ମିଳିଥିଲା, ବୋଧହୁଏ 2026 ରାଜ୍ୟସଭା ନିର୍ବାଚନରେ ସେ ଫର୍ମୁଲାଟି ଦେଖିବା ପାଇଁ ମିଳିପାରେ। ଅର୍ଥାତ୍
ଆକୁ ନେଇକି ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କର ବୟାନକୁ ନେଇକି ଚର୍ଚ୍ଚା ବଢ଼ିଛି। ରାଜ୍ୟସଭା ନିର୍ବାଚନକୁ ନେଇକି ଏବଂ ଚତୁର୍ଥ ଆସନକୁ ନେଇକି ବର୍ତ୍ତମାନ ସମୟରେ ଏଭଳି ବୟାନ ଆସିବା ପରେ ଆଉ ଟିକେ ଚର୍ଚ୍ଚା ବଢ଼ିଛି। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ଜ୍ୟୋତିପ୍ରକାଶ ଦାସ, ଅଧିକ ଆମକୁ ସୂଚନା ଦେଉଥିଲେ।